ଆଚ୍ଛା, ପରବର୍ତ୍ତୀ ଖବରକୁ। ଦିନକ ପରେ ଗଣେଶ ପୂଜା। ଏଥର ଭୁବନେଶ୍ୱରରେ ଅଧିକାଂଶ ପୂଜା ମଣ୍ଡପ ସେମାନଙ୍କ ସ୍ୱତନ୍ତ୍ରତା ଦେଖାଇବା ପାଇଁ ଭିନ୍ନ ପ୍ରୟାସ କରିଛନ୍ତି। କିଏ ବିଶାଳକାୟ ମୂର୍ତ୍ତି କରିଛି ତ ଆଉ କିଏ ସୁନ୍ଦର ତୋରଣ କରିଛି। ପୂଜା ସହିତ ଅନେକ ସ୍ଥାନରେ ଆୟୋଜିତ ହୋଇଛି ସାଂସ୍କୃତିକ କାର୍ଯ୍ୟକ୍ରମ।
ଗଜାନନଙ୍କ ଆବାହନ ପାଇଁ ଚଳଚଞ୍ଚଳ ରାଜଧାନୀ। କାରିଗର ମୂର୍ତ୍ତିରେ ଦେଇସାରିଲେଣି ଶେଷ ସ୍ପର୍ଶ। ସେପଟେ ତୋରଣ ସଜ୍ଜାରେ ବ୍ୟସ୍ତ ତୋରଣ କାରିଗର। ଏବର୍ଷ ବରମୁଣ୍ଡା ହାଉସିଂ ବୋର୍ଡ ସିଦ୍ଧିବିନାୟକ ଯୁବକ ସଂଘର ମୁଖ୍ୟ ଆକର୍ଷଣ ସାଜିବ 22 ଫୁଟ ଉଚ୍ଚର ଗଣେଶ ମୂର୍ତ୍ତି, ଯାହାକୁ ଗଢ଼ିଛନ୍ତି ବିକେ ଆର୍ଟ କଲେଜର ପୁରାତନ ଛାତ୍ରମାନେ। 7 ଦିନ ଧରି ଚାଲିବାକୁ ଥିବା ପୂଜାରେ ଦେଖିବାକୁ ମିଳିବ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ।
ମୂର୍ତ୍ତି ଯେମିତି ଆମର ନଡ଼ା ମାଟିରେ ହେବା କଥା ସେମିତି ହେଇଛି। ଆଉ ଏ ମୂର୍ତ୍ତିଟା ଆମେ ପାଖାପାଖି 17 ଫୁଟ ହାଇଟ୍ର ଅଛି ମୁକୁଟ ସହିତ। ଆଉ ଏଇଟା ପ୍ରାୟ 10ରୁ 12 ଦିନ ଲାଗିଛି ଆମକୁ। ଏବେ ବି କାମ ପ୍ରୋସେସ୍ ଚାଲିଛି ଆଉ ଫାଇନାଲ୍ ଟଚଅପ୍ ଖାଲି ଅଛି।
ସିଦ୍ଧି ବିନାୟକ ଯୁବକ ସଂଘର ସମସ୍ତ ମେମ୍ବରମାନଙ୍କ ପଇସାରେ ଏହି ପୂଜାଟି ହେଉଛି। କୌଣସି କାହା ଘରକୁ ଏଥିରେ ପଇସା କଲେକ୍ସନ୍ ହେଉନାହିଁ। ପ୍ରାୟ 9 ଲକ୍ଷ ଟଙ୍କାର ବଜେଟ୍ ରହିଛି ଏବଂ ଆର୍ଟ କଲେଜର ପିଲାମାନେ ଯାହାକି ପୂର୍ବରୁ କହୁଥିଲେ, ସେମାନେ ହିଁ ଏଇ ମୂର୍ତ୍ତିଟାକୁ ପ୍ରାୟ ଏକ ମାସ ଧରି ସେମାନେ କରୁଛନ୍ତି। ଭଜନ ଏବଂ ଛୋଟ ପିଲାମାନଙ୍କର ଭଜନରେ ଡ୍ୟାନ୍ସ ଆଉ ଆପଣଙ୍କ ପ୍ରବଚନ, ଏଇଭଳି କାର୍ଯ୍ୟକ୍ରମ ରହିଥାଏ।
ସେଭଳି 35 ଫୁଟ ଉଚ୍ଚର ଗଣେଶ ମୂର୍ତ୍ତି ଶୋଭା ପାଇବ ଟଙ୍କପାଣି ରୋଡ ଜୁଡିସିଆଲ କଲୋନୀ ପୂଜା ମଣ୍ଡପରେ। ମୁମ୍ବାଇ ପରେଲଚା ରାଜା ପାର୍କରେ ନିର୍ମିତ ଗଣେଶ ମୂର୍ତ୍ତି ଆକୃତିର ଗଣେଶ ମୂର୍ତ୍ତି ଏଥର ପ୍ରସ୍ତୁତ କରାଯାଇଛି। ଏଠି 11 ଦିନ ଧରି ଚାଲିବ ପୂଜା। ପୂଜା ସହ 300 ଅନାଥ ପିଲାମାନଙ୍କୁ ଭୋଜନ କରାଇବାକୁ କାର୍ଯ୍ୟକ୍ରମ ରହିଛି।
ଆମର ମୁମ୍ବାଇର ଯେଉଁ ଥିବା ପାରେଲ ଚା ରାଜାର ଏଇଟା ଆମର ଷ୍ଟ୍ରକ୍ଚର ବନା ହେଉଛି, ଆଉ ଏଇଟା ଆଜି ହିଁ ଭିତରେ ଆମର ସରିବାର ଆମର ପ୍ଲାନିଂ ଚାଲିଛି। ଆଉ ଏଇଟା ଆମର ଫୁଟ ରହୁଛି 35 ଫୁଟ ଆମେ ମୂର୍ତ୍ତି କରୁଛୁ, ଯେଉଁଥିରେ ସମସ୍ତେ ସବୁ ଲୋକମାନେ ଆସିକି ସହଯୋଗ କରିପାରିବେ ଆଉ ଆନନ୍ଦ ବି ଉତ୍ସତ କରି ଉଠାଇ ପାରିବେ। ଏଥିରୁ ଆମର ଫାଷ୍ଟ ଯେଉଁଟା ରହୁଛି, ଆମେ 300 ଅନାଥ ଆଶ୍ରମ ପିଲାଙ୍କୁ ଆମେ ଖାଇବାକୁ ଦେଉଛୁ।
ଏଥର ସହରରେ 100ରୁ ଅଧିକ ପୂଜା ମଣ୍ଡପରେ ବିଘ୍ନନାଶକ ପୂଜା ପାଇବେ। ତେବେ କେଉଁଠି ବିଶାଳକାୟ ମୂର୍ତ୍ତି ତ ଆଉ କେଉଁଠି ସୁସଜ୍ଜିତ ତୋରଣ ସାଜିବ ଆକର୍ଷଣର କେନ୍ଦ୍ରବିନ୍ଦୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ରାଉରକେଲାରେ ବି ବିଘ୍ନ ବିନାଶକଙ୍କୁ ଆବାହନ ପାଇଁ ଲାଗି ପଡ଼ିଛନ୍ତି ବିଭିନ୍ନ କମିଟି। ଦିନକୁ ଦିନ ବଢ଼ୁଛି ପ୍ରଦୂଷଣ, ତେଣୁ ଏହାକୁ ଆଖି ଆଗରେ ରଖି ମୂର୍ତ୍ତିଠାରୁ ଆରମ୍ଭ କରି ପେଣ୍ଡାଲ ପର୍ଯ୍ୟନ୍ତ ରାସାୟନିକ ପଦାର୍ଥ ବ୍ୟବହାରରୁ ନିବୃତ୍ତ ରହିଛନ୍ତି ଅଧିକାଂଶ ପୂଜା କମିଟି।
ଗଣେଶ ପୂଜା ପାଇଁ ଚଳଚଞ୍ଚଳ ଇସ୍ପାତ ନଗରୀ ରାଉରକେଲା। ସବୁ ପେଣ୍ଡାଲରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଏଥର ଛେଣ୍ଡେ ଦେଖିବାକୁ ମିଳିବ ସହରର ସବୁଠୁ ବଡ଼ ପେଣ୍ଡାଲ। ହାଇଦ୍ରାବାଦର ଏକ ପ୍ରଖ୍ୟାତ ଶିବାଳୟର ଆକୃତିରେ ତିଆରି ହେଉଛି ଏହି ପେଣ୍ଡାଲ, ଯାହାର ଉଚ୍ଚତା ରହିଛି 90 ଫୁଟ। ସେହିପରି 70,000 ଛୋଟ ଶଙ୍ଖରେ ତିଆରି ହୋଇଛି ମୂର୍ତ୍ତି। ଭଦ୍ରକ ଚାନ୍ଦବାଲିରୁ ଆସିଥିବା ମିସ୍ତ୍ରୀ ଏହାକୁ ନିର୍ମାଣ କରୁଛନ୍ତି। ସେହିପରି ଲୋକଙ୍କୁ ଆକର୍ଷିତ କରିବା ପାଇଁ ମେଳାର ମଧ୍ୟ ଆୟୋଜନ କରାଯାଉଛି।
हर एक साल हम लोग ये कोशिश करते हैं कि जो भी पब्लिक है उनको नया चीज़ दिखे। इस बार हमारा थीम है इको फ्रेंडली। आप कुछ भी चीज़ देखिएगा सारा इको फ्रेंडली है, कुछ भी ऐसा चीज़ नहीं है जो डिसमेंटल हो ना सके, जो पर क्या बोलते हैं उसको, जो नेचर को ये करें, ऐसा कोई चीज़ नहीं यूज़ किया गया।
ବିଜୟବାଡ଼ାର ଶିବ ଟେମ୍ପୁଲ ହେଉଛି ଏଇଟା। ଆଉ ଏଇଟା ବହୁତ ଆକର୍ଷଣୀୟ ମନ୍ଦିର ପେଣ୍ଡେଲ ହେଇଛି। ସେ ବି ଗୋଟେ ମନ୍ଦିର ବିଜୟବାଡ଼ାର, ତାକୁ ଦେଖିକି ଗୋଟେ ପେଣ୍ଡେଲ ତିଆରି ହେଇଛି। ଏଥିରେ ନିୟର ଆବାଉଟ୍ 5000 ବାଉଁଶ ଲାଗିଛି। ଆଉ ଆପଣଙ୍କର ବେଟେନ୍ ବି ଲାଗିଛି 550ରୁ 600 ସିଫ୍ଟ। ମୂର୍ତ୍ତି ବି ଏଥର ବହୁତ ଆକର୍ଷଣୀୟ ମୂର୍ତ୍ତି ଅଛି, ଶଙ୍ଖରେ ମୂର୍ତ୍ତି ଅଛି, ଶଙ୍ଖ 70,000 ପିସ୍ ଲାଗିଛି।
ସିଭିଲ ଟାଉନସିପ୍ରେ ପେଣ୍ଡାଲ ଓ ମୂର୍ତ୍ତି ପ୍ରାକୃତିକ ଜିନିଷରେ କରାଯାଉଛି। ପେଣ୍ଡାଲ ସାମ୍ନାରେ କୃତ୍ରିମ ପାର୍କ ତିଆରି କରାଯାଉଛି। ତେବେ ଏଥର ସବୁଠୁ ଆକର୍ଷଣୀୟ ରହିବ ଆଲୋକସଜ୍ଜା, ଯେଉଁଥିପାଇଁ କୋଲକାତାରୁ କାରିଗର ଓ ଲାଇଟ୍ ଅଣାଯାଉଛି।
ସେହିପରି ବାସନ୍ତୀ କଲୋନୀରେ ଗଣେଶଙ୍କ ପ୍ରତିମା କାଜୁ, ବାଦାମ, ଆଲମଣ୍ଡ, ସୋରିଷରେ ତିଆରି କରାଯାଉଥିବା ବେଳେ ପେଣ୍ଡାଲ ବାଦାମ ଚୋପାରେ ନିର୍ମାଣ କରାଯାଉଛି। ପ୍ରଦୂଷଣମୁକ୍ତ ପୂଜା ପାଇଁ ବାସନ୍ତୀ ପୂଜା କମିଟି ଏହି ଭିନ୍ନ ପ୍ରୟାସ କରିଛି।
ବିନା କେମିକାଲର ମୂର୍ତ୍ତି ତିଆରି କରିବା ପାଇଁ ସବୁବେଳେ କମିଟି ତତ୍ପର ଯେ ଆମେ ଯେମିତି ପରିବେଶ ଦୂଷିତ ନ ହେଉ, କୌଣସି କେମିକାଲ ୟୁଜ୍ ନ ହେଉ, ସେଥିପାଇଁ କମିଟି ବହୁତ ସଚେତନ।
150 ପିସ୍ ମୂର୍ତ୍ତି ତିଆରି କରିଛି। ଗୋଟେ ଫୁଟରୁ 13 ଫୁଟ, 14 ଫୁଟ ପର୍ଯ୍ୟନ୍ତ ମୂର୍ତ୍ତି ଅଛି। ବିଭିନ୍ନ କ୍ୱାଲିଟିର ମୂର୍ତ୍ତି ଅଛି, ମୋତିର ମୂର୍ତ୍ତି ଅଛି, ଷ୍ଟୋନ୍ର ମୂର୍ତ୍ତି ତିଆରି ହେଇଛି। ଲାଲବାଗ ରାଜା ଅଛି, ବାଗୁଡ଼ି ସେଠ ଗଣେଶ ଅଛି, ସିଦ୍ଧି ବିନାୟକ ଗଣେଶ ଅଛି। ବିଭିନ୍ନ ଡିଜାଇନର ଗଣେଶ ତିଆରି ହୁଏ ଏଠି।
ଏଥର କୌଣସି ରାସାୟନିକ ଦ୍ରବ୍ୟ ବ୍ୟବହାର ନ କରି ପ୍ରଦୂଷଣମୁକ୍ତ ପୂଜା କରିବା ପାଇଁ ସବୁ କମିଟି ଲାଗି ପଡ଼ିଛନ୍ତି। ଅଧିକାଂଶ ସ୍ଥାନରେ ବିଘ୍ନ ବିନାଶକଙ୍କ ମୂର୍ତ୍ତି ମାଟିରେ ତିଆରି ହେଉଛି। ରାଉରକେଲାରୁ ଗୌତମ ମାଇତି, ନ୍ୟୁଜ୍ 18 ଓଡ଼ିଆ।